ଓଡ଼ିଆ ଫଳକକୁ ଓପାଡ଼ି ଦେଇଛନ୍ତି ଆନ୍ଧ୍ରର ବିଡିଓ। ଏଭଳି ଏକ ଖବର ଆସିଛି ସାମ୍ନାକୁ। ତେବେ ବିଶେଷ ଭାବରେ ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। କୋରାପୁଟ ଲାମତାପୁଟ ବ୍ଲକ ଜଲାପୁଟ ଜଳଭଣ୍ଡାର ନିକଟ ଅଲବା ଗାଁରେ ଲାଗିଥିବା ଫଳକକୁ ନେଇ ବିବାଦ ଆରମ୍ଭ ହୋଇଛି। ବହୁ ବର୍ଷ ତଳେ ଜଳଭଣ୍ଡାର ଉପରେ କୌଣସି ଭାରିଯାନ ଚଳାଚଳ କରିବ ନାହିଁ ବୋଲି ଦୁଇଟି ଫଳକ ଲଗାଯାଇଥିଲା। ଗୋଟିଏ ଫଳକକୁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ପକ୍ଷରୁ ଲଗାଯାଇଥିଲା, ଆଉ ଏକ ଫଳକ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଲଗାଯାଇଥିଲା। ସେତେବେଳେ ଆନ୍ଧ୍ର ପକ୍ଷରୁ କୌଣସି ବିରୋଧ ହୋଇନଥିଲା। ହେଲେ ଗତ ଗୁରୁବାର ଦିନ ଜଲାପୁଟ ସୀମାକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଜଳଭଣ୍ଡାରଠାରୁ ଅଳ୍ପ ଦୂରରେ ରହିଥିବା ଆଲବ ଗାଁକୁ ଯାଇଥିଲେ। ଏ ସମୟରେ ଓଡ଼ିଶା ପକ୍ଷରୁ ଲଗାଯାଇଥିବା ଫଳକକୁ ଦେଖି ବିରକ୍ତ ପ୍ରକାଶ କରିଥିଲେ। ବିନା ଆଲୋଚନାରେ ଓଡ଼ିଶାର ଫଳକକୁ ଓପାଡ଼ି ଫୋପାଡ଼ି ଦେଇଥିଲେ। ଏହାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଓଡ଼ିଆ ଫଳକକୁ ଓପାଡ଼ି ଦେଇଛନ୍ତି ଆନ୍ଧ୍ରର ବିଡିଓ, ଯାହାକୁ ନେଇ ବିବାଦ ତେଜିଛି। ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏକ ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। କୋରାପୁଟ ଲମତାପୁଟ ବ୍ଲକ ଜଲାପୁଟ ଜଳଭଣ୍ଡାର ନିକଟ ଅଲବା ଗାଁରେ ଲାଗିଥିବା ଫଳକକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ବହୁ ବର୍ଷ ତଳେ ଜଳଭଣ୍ଡାର ଉପରେ କୌଣସି ଭାରିଯାନ ଚଳାଚଳ କରିବ ନାହିଁ ବୋଲି ଦୁଇଟି ଫଳକ ଲଗାଯାଇଥିଲା। ଗୋଟିଏ ଫଳକକୁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ପକ୍ଷରୁ ଲଗାଯାଇଥିଲା, ଆଉ ଏକ ଫଳକ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଲଗାଯାଇଥିଲା। ସେତେବେଳେ ଆନ୍ଧ୍ର ପକ୍ଷରୁ କୌଣସି ବିରୋଧ ହୋଇନଥିଲା। କିନ୍ତୁ ଗତ ଗୁରୁବାର ଦିନ ଜଲାପୁଟ ସୀମାକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଜଳଭଣ୍ଡାରଠାରୁ ଅଳ୍ପ ଦୂରରେ ରହିଥିବା ଆଲବ ଗାଁକୁ ଯାଇଥିଲେ। ଏହି ସମୟରେ ଓଡ଼ିଶା ପକ୍ଷରୁ ଲଗାଯାଇଥିବା ଫଳକକୁ ଦେଖି ବିରକ୍ତ ପ୍ରକାଶ କରିଥିଲେ। ବିନା ଆଲୋଚନାରେ ଓଡ଼ିଆ ଫଳକକୁ ଓପାଡ଼ି ଫୋପାଡ଼ି ଦେଇଥିଲେ। ଏହାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମାକୁ ନେଇ ବିବାଦ ରହିଥିବା ବେଳେ ଏବେ ପୁଣି ଥରେ ଆଉ ଏକ ନୂଆ ବିବାଦ ମୁଣ୍ଡ ଟେକିଛି ଏବଂ କିଭଳି ଭାବରେ ଓଡ଼ିଆ ଫଳକକୁ ଓପାଡ଼ି ଫୋପାଡ଼ି ଦେଇଛନ୍ତି ଆନ୍ଧ୍ରର ବିଡିଓ, ଯାହାକୁ ନେଇ ତାତିଛନ୍ତି ସାଧାରଣ ଲୋକ ଏବଂ ପ୍ରଶାସନ ମଧ୍ୟ। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ଅନେକ ଦିନ ଧରି ଏ ଫଳକ ଲଗାଯାଇଥିଲା, କିନ୍ତୁ ହଠାତ୍ ଆନ୍ଧ୍ରର ବିଡିଓ ଏଭଳି ପଦକ୍ଷେପ କାହିଁକି ଗ୍ରହଣ କଲେ?
ନିଶ୍ଚିତ ରୂପେ ସୌମ୍ୟ, ବର୍ତ୍ତମାନ ସମୟରେ ପରିସ୍ଥିତି ଯେମିତି ଆନ୍ଧ୍ରର ଉପୁଜିଛି, କୋଉଠି ନା କୋଉଠି ସେ ଛଟପଟ ହେଇଯାଉଛି। କାରଣ ଆନ୍ଧ୍ରର ବିସ୍ତାରବାଦୀ ଶାସନ ବର୍ତ୍ତମାନ ଏବେ ଚାଲିଛି। କେବଳ କୋଟିଆ ନୁହଁ, କୋରାପୁଟ ଜିଲ୍ଲା ସୀମାନ୍ତକୁ ଲାଗିଥିବା ପ୍ରତ୍ୟେକ ସୀମା ଗାଁରେ ଆନ୍ଧ୍ର ଅନୁପ୍ରବେଶ କରିବାର ଗଳାବାଟ ଖୋଜୁଛି। ଆଉ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଯେଭଳି ତତ୍ପର ହୋଇ ଉଠୁଛି, ପ୍ରତ୍ୟେକ ଜାଗାରେ ଚେକ୍ ଦେବାକୁ ଲାଗିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବୈଠକ ମଧ୍ୟ ହେଇଥିଲା। ଆଉ ଏ ବୈଠକରେ ଆନ୍ଧ୍ର ତାର ପ୍ରମାଣ ଯୋଗାଇ ପାରିଲା ନାହିଁ, କୋଉଠି ନା କୋଉଠି ପଛଘୁଞ୍ଚା ଦେଇଛି। ତେଣୁ ସେ ବର୍ତ୍ତମାନ ସମୟରେ ଯେଭଳି ଛଟପଟ ହେଇଛି, ସେ ଛଟପଟ ହିସାବରେ ଯଦି ଆମେ କହିବା, ଜଳଭଣ୍ଡାର କଥା ଯଦି କହିବା, ନିଶ୍ଚିତ ରୂପରେ ଆନ୍ଧ୍ର ଓଡ଼ିଶା ଉଭୟକୁ ନେଇକରି ଚୁକ୍ତିନାମା ହୋଇଥିଲା। ସେଇ ଚୁକ୍ତିନାମା ଅନୁସାରେ ଆନ୍ଧ୍ର ଏବଂ ଓଡ଼ିଶାର ଅଧା ଅଧା ସେଥିରେ ଭାଗିଦାରୀ ରହିଛି ଏବଂ ଆନ୍ଧ୍ର ପକ୍ଷରେ ଯୋଉ ଗାଁଟି ରହିଥିଲା ମାଛକୁଣ୍ଡ ଅଞ୍ଚଳର, ସେଇ ଗାଁରେ ଓଡ଼ିଆ ଫଳକ ଲାଗିଥିଲା। ସେଥିରେ ଭାରିଯାନ ଚଳାଚଳ କରିବା ପାଇଁ ମନା। ଯୋଉ ଅଲବ ଗାଁଟି ରହିଛି, ସେ ବୋର୍ଡଟି ବହୁ ବର୍ଷ ଧରି ଲାଗିଥିଲା। କାରଣ ରାଜ୍ୟର ସବୁଠାରୁ ପୁରାତନ ଜଳଭଣ୍ଡାର ହେଉଛି ମାଛକୁଣ୍ଡ ଜଳଭଣ୍ଡାର, ଆପଣ ଜାଣିଥିବେ। ଜଲାପୁର ଜଳଭଣ୍ଡାର ସବୁଠାରୁ ବଡ, ଆଉ ବିଦ୍ୟୁତ ପ୍ରଡକ୍ସନ ମଧ୍ୟ ସେଥିରେ ହୁଏ। ଅଧା ଆନ୍ଧ୍ର ନିଏ, ଅଧା ଓଡ଼ିଶାକୁ ଆସେ, ଆଉ ଉଭୟ ରାଜ୍ୟର ପ୍ରଶାସନ ଅଧିକାରୀ ଅଛନ୍ତି। କିନ୍ତୁ ଏତେ ବର୍ଷ ହେଲା ସେ ଜାଗାରେ ଓଡ଼ିଆ ଫଳକ ଲାଗିଥିଲା। ଗୋଟିଏ ଜିଲ୍ଲା ପ୍ରଶାସନ ତରଫରୁ ବୋର୍ଡ ଲାଗିଥିଲା, ଅନ୍ୟଟି ଜଳଭଣ୍ଡାର ତରଫରୁ ଲାଗିଥିଲା। କାରଣ ଭାରି ଯାନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ। ଇଂଲିଶରେ ଲେଖା ହେଇଥିଲା, ଓଡ଼ିଆ ଲେଖା ହେଇଥିଲା, ଓଡ଼ିଶା ସରକାର ଲେଖା ହେଇଥିଲା ସେ ଜାଗାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ପ୍ରଶାସନ ଅଧିକାରୀ ଆନ୍ଧ୍ର ଯାତାୟାତ କରୁଥିଲେ, କିନ୍ତୁ ଅଧିକାରୀଠୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଯାଉଥିଲେ, ସମସ୍ତ ନଜରରେ ଆସୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବୋର୍ଡକୁ କିଏ ହଟଉନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଚଳିତ ହେଇଯାଇଛି ଆନ୍ଧ୍ର, ଯାହାଫଳରେ ହଠାତ୍ ତହସିଲଦାର ଏବଂ ତାଙ୍କର ମଣ୍ଡଳ ଅଧିକାରୀମାନେ ଯେତେବେଳେ ଗସ୍ତରେ ଆସିଛନ୍ତି, ଦେଖିଛନ୍ତି ଓଡ଼ିଶା ଲେଖାଯାଇଛି, ସେ ଫଳକକୁ ସେମାନେ ଲାଗିପଡ଼ି ସେଠୁ ଉପାଡ଼ି ଦେଇଛନ୍ତି। କୋଉଠି ନା କୋଉଠି ଆନ୍ଧ୍ରର ବର୍ତ୍ତମାନ ଏବେ ଛଟପଟଟା ପଦାକୁ ଆସିଛି ଏବଂ ସୀମାନ୍ତ ବିବାଦକୁ ନେଇକରି ବର୍ତ୍ତମାନ ସେ ଆନ୍ଧ୍ର ଯୋଉ ପ୍ରମାଣ ଜୁଟେଇବା ପାଇଁ ବର୍ତ୍ତମାନ ସମୟରେ ଲାଗି ପଡ଼ିଛି, ତା ହାତରେ କିଛି ମିଳୁନାହିଁ। ନିଶ୍ଚିତ ରୂପରେ ସୀମାରେ ବର୍ତ୍ତମାନ ଏବେ ଉତ୍ତେଜନା ଦେଖିବାକୁ, କାରଣ ଲୋକ ମଧ୍ୟ ତାତିଲେଣି ଏବଂ ବର୍ତ୍ତମାନ ଯାହା ସ୍ଥାନୀୟ ଲୋକ କହିଲେଣି, ଯଦି ସମାଧାନ ବାଟ ଆନ୍ଧ୍ର ବାହାର କରିପାରୁନି ବା ସମାଧାନ ବାହାରୁନି, ତାହେଲେ ଆମେ ନିଜେ ଅସ୍ତ୍ରଶସ୍ତ୍ର ଧରିବୁ ଏବଂ ପୂର୍ବରୁ ଯେମିତି ସୀମା ସୁରକ୍ଷା ଦାୟିତ୍ୱ ଆମେ ହାତକୁ ନେଇଥିଲୁ, ସେଭଳି ଅବସ୍ଥାରେ ଆମେ ପୁଣି ଥରେ କରିବୁ। କୋଉଠି ନା କୋଉଠି ଏବେ ଚିନ୍ତା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ସୌମ୍ୟ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ରମେଶ, ବର୍ତ୍ତମାନ ସମୟରେ ଏ ଘଟଣା ଏକ ତୀବ୍ର ରୂପ ଧାରଣ କରିଛି, କାରଣ ବିନା କଥାବାର୍ତ୍ତାରେ, ବିନା ଆଲୋଚନାରେ ଆନ୍ଧ୍ରର ବିଡିଓ କେମିତି ଓଡ଼ିଆ ଫଳକକୁ ଉପାଡ଼ି ପକାଇ ଦେଇଛନ୍ତି, ଏହାକୁ ନେଇ ନୂଆ ବିବାଦ ପୁଣି ଥରେ ଆରମ୍ଭ ହୋଇଛି ଆନ୍ଧ୍ର ଓଡ଼ିଶା ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।
Success can be simple with TSG Gurukul.
Endless career. Right move for bright future. Aao chale, school chale. TSG Gurukul. Phone 94387 82020.